ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ସକାଳ ସକାଳ ଗରମା ଗରମ ପକଡ଼ି, ସ୍ୱର୍ଣ୍ଣ କଲସ ବେସନ ଆଉ ଲାଲ ଗଲ ଗଲ କରି ଏଇଟା କରିଦେଇଛେ। ଆଉ ଏଇଟା ଛାନୁଛେ, ବହୁତ ତେଲ ପିଉଛେ। ଆଉ ଚା ଫା ବି ବନେଇ ସାରିନିନ। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରମା ଆଜି କାଣା କାଣା। ଏଟା ରେଡ଼ି ହେଇଗଲା ଆମର ପାତଲ ଘଣ୍ଟା ଚଟନି ପତର ଆର୍ ଅଦା ଲେସୁନକେ ଗ୍ରାଇଣ୍ଡ କରାହେଇଛେ। ଚାଲୁନ୍, ଏଇଟା ଖାଇମା ଏବେ। ଖାଇବାର ଭିଡ଼ିଓ ନେଇ ଦେଖିପାରିନ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଚାଲୁନ୍, ଆମେ ଏବେ ଏଇଟା ଧାନ ଭରମା। ଯେନ୍ କାଲି ଏଇଟା କିନି ଏଇଟା ସିଝା ହେଇଥିଲା। ଦେଖୁନ୍, ଆଉ ଏଇଟା ବହୁତଟେ ଧାନ କାଲି ଦିନ ସାରା କିନି ସିଝେଇଥିନୁ ଖାଲି। ଆର୍ ଆଜି ଏଇଟା କିନି ଶୁଖାମା। ଆଉ ଉପରେ କିନି କାଲି ବତର କଲାଟା ଅଛେ, ସେଟା ଫେର୍ ଦୁହରାମା। ଆର୍ ଆଜି ତ ରେସିପି ଭ୍ଲଗ୍ କିଛି ଦେଇ ନି ପାରେ। ଏଇଟା ମାନେ ସବୁ କର୍ମି ବେଲେ ହେଥିରେ ଗାଧା ଗାଧି ବି ନି କରବାର୍। ଆଉ ନି ଗାଧି ଗୁଧା କରିକିନି ଖାଲି ଟିକେ ପକଡ଼ି ପୁକଡ଼ା ଟିକେ ଚା ଚୁଇ ଟିକେ ବନାଲି ଆଉ ଏଇଟା କରିଦେନି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ। ଆଉ ଦେଖୁନ୍, ଆମର ଗାଁ ଛିନା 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 ଲାଗ୍ସି। ଆଉ ଏଇଟା ଧାନ ଭରମା ଏବେ। ଏଇଟା ବହୁତଟେ ଧାନ କାଲି ସିଝେଇଥିଲୁ ଆର୍ ଏଇଟା ଏବେ ଭରମା। ଏଇଟା କେତେ ଧାନ ଭଲିଆ ଲାଗୁଥିବା ଆପଣମାନଙ୍କର ଆଖିକେ ଯେ କହି ନି ପାରେ। ବାକି କିନି ଏଇଟା 5 ବଜେରୁ କିନି, ସକାଲର 5 ବଜେରୁ ରାତି 10 ବଜେ ତକ୍ ସିଝେଇଛୁଁ। ଏଇଟା ହଉଛେ 18 ପକେଟ୍ ଧାନ। ଦେଖୁନ୍ ଫ୍ରେଣ୍ଡ, ଆଉ ଏଇଟା କିନି ଦିନଟେ ସିଝେଇ କରି ଜମେଇ ଦେଇଥିଲେ କିନି ଟିକେ ଠିକ୍ ହେସି। ସେଥିର୍ ଲାଗି କିନି ଏଇଟା କାଲି ସିଝାନୁ ଆଉ ଆଜି କିନି ଏଇଟା ଇଏ କର୍ମୁ, ଶୁଖାମୁ। ଶୁଖାମୁ ବୋଲେ ଖରାରେ ନି ଶୁଖାଉଁ, ଥଣ୍ଡାରେ। ଏଇଟା ଓସ୍ ଲାଗ୍ବା 2 ଦିନ ବେଲେ କିନି ଧାନ ତିଆର ହେବା ଆଉ ଚଉଲ୍ ତିଆର ହେବା। ଚିକନା ଚିକନା ହେସି, ସୁନ୍ଦରୀ ଦିଶସି। ସେଥିର୍ ଲାଗି କିନି ଏଇଟା କରା ପଡ଼୍ସି। ଜମ୍ବା ବେଲେ ଏଇଟା କିନି କାଲି ସିଝେଇଥିନୁ କିନି ଆଜି ଜମି ରାତ ଗୋଟେ ଜମି ଯାଇଛେ ବେଲେ ତାର୍ ମାନେ ଚଉଲ୍ ସୁନ୍ଦରୀ ହେବା ଆର୍ ଭଲ୍ ଲାଗ୍ବା। ହେଥିର୍ ଲାଗି କିନି ଏଇଟା ଜମ୍ବା ଲାଗି ଦେଇଛୁଁ। ଆଉ ତାର୍ ପରେ କିନି ଏଇଟାକେ ଶୁଖାମା। ଶୁଖେଇ ସାରିଲା ପରେ ବତର କର୍ମା। ବତର କଲା ଧାନ ବି କିନି ଉପରେ ଅଛେ, ଉତରେ କରାମୁ ଆଜି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ଯେ ଜାନିପାରବେ ଆମେ କାଣା କାଣା କରୁଛୁଁ ଆଉ କାଣା କାଣା ନାଇଁ। ଆଜି ସବୁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସବୁ ସେୟାର କର୍ମି। ସର୍ନା ଧାନ ଏଟାକେ ବି ସିଝାମା। ତାରପରେ ସେଟା ସିଝେଇ ସାରିଲା ପରେ ଯେ ଆଉ ଚାଲୁନ୍ ଉପରକେ ଯିମା। ଉପରୁ କିନି ବସ୍ତା ବସ୍ତି ଆନବାର ଅଛେ ବେଲେ କିନି ଉପର ଟିକେ ଗଲେ ଯେ ଉପରୁ ବସ୍ତା ଆନମି। ଆଉ ଚାଲୁନ୍, ଉପରେ ବି ଅଛେ, 2 ଦିନ ସିଝାଲେ ଯେ ହେବା ସରବା। ହେନ୍ତା ବି ଲାଗିଯାଏସି ବହୁତ ଦିନ ଯେ ଏଥର ଟିକେ ମୋଟା ମୋଟା ହିସାବେ ସିଝଉଛୁଁ ତ ବେଲେ ହେଥିର୍ଲାଗି ଟିକେ ଇଏ ହେଇଯାଇଛେ। ହଁ, ଦେଖୁନ୍, ଏଇଟା ବି ଅଛେ ଧାନ। ଏ ଧାନ ବି ଏଇଟା ଏନ୍ତା ଏଇଟା ମସିନ୍ରେ କଟାଲାଟା କିନି ବେଲେ ଏନ୍ତା ମଇଲା ଟିକେ ହେଇଛେ। ମଇଲା ହେଇଛେ ବେଲେ ଏଇଟା କରାଲ ଆସିଛେ। ଆଉ ଏଇଟା ଗୋଟେ ଗଦା ଅଛି। ଆଉ ଏଇଟା ଏନ୍ତା ଏନ୍ତା ଭରି ଭରି ନେଇ କରିକିନି ଏଇଟା କରବାର୍ ପଡ଼ୁଛେ। ଏଇଟା ସବୁ ତାର୍ ମାନେ ଭରି ଦେମା। ଆଉ ଚାଲୁନ୍, ଏଇଟା ବତର କଲା ଧାନ ଫେର୍ ଅଛେ ତାର୍ ଉପରେ। ହେଟା ତ ମଝିଟା ଦେଖିଲେ। ବୁଆଗୋ, କେନ୍ତା ଲାଗିଯାଉଛେ, ଧସ ଧସ ଲାଗିଯାଉଛେ। ଆଉ ଏଇଟା ବତର କଲା ଧାନ ଅଛେ। ଏଇଟା କାଲି ଗଦେଇ ଦେଇଛୁଁ। ଏଇଟା ଚେରେ ଚିରିଙ୍ଗୁଲ ସବୁ ଖାଇଲେନ ଆର୍ ଆଠ ପକେଟ୍ କିନି ନେନୁ ନ। ଦେଖୁନ୍। ଏଇଟା ହେଇଛେ ଆଲୁ ଭଜା ଆରୁ ଲାଉ ତୁନ୍। ଆର୍ ଏଟା ଆମ ନନି କାଢ଼ି ସାରିଲେନ। ଏଟା ଦାଲ ଭାତ ଆରୁ ଲାଉ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସରକା ଦେଇ ଆନୁଛେ, ମୋ ନାନୀ ହେଟା ବଣ୍ଢେଇ ଆନୁଛନ୍। ତାରପରେ କିନି ଧାନ ଘାଟି ଯିମା।
ତୁଲା ମୁଗ୍, ତୁଲା ମୁଗ୍ କହେସୁଁ ଆମେ, ଗ୍ରୀନ୍ ଦିଶସି କିନି, ତୁଲି ତୁଲି କରି ଯେନ୍ ଏଇଟା କରସନ୍, ଏଇଟା ତୁଲା ମୁଗ୍। ଆର୍ ଏଇଟା ହେଲା କାଲକା ବୋଲସୁଁ ଆମେ, ଲାଲ୍ ଜର୍ ଜର୍ଟା ଯେନ୍ ସେ କାଣା ହେଟା ଝୁନଗା କହେସନ୍ କି ଝୁଲେର୍ କହେସନ୍, କାଣା କହେସନ୍ ନି ଜାନି ସେଟା। ଏନ୍ତା ଘନାରେ କିନି ଏଇଟା ଭାଜୁଛେଁ ମୁଇଁ। Hello friends, good evening, very very good evening. ଆଉ ଦେଖୁନ୍, ଏଇଟା ମୋର୍ ଇଭିନିଂର ଧାନ ଘଟା। ଆଉ ସେଟା ତ ନେଇ ଗନୁନ, ହେନା ଯେନ୍ ଥିଲାଟା। ଆଉ ଏଇଟା ତାରପରେ ଏଇଟା ଘାଟମା। କାଲି ଏଇଟା ଦିନ ଗୁଟେ କିନି ଏଇଟା ସବୁ ସିଝେଇଥିଲୁ। ଆଉ ଏଇଟା ଘାଟା ଘୁଟି କର୍ମି ଏବେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ। ଆର୍ ଆମର୍ ଗାଁର ଟିକେ ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛି ଯେ। ସିଢ଼ିରେ ଚଢ଼ି ହେଲା କିନି ମୁଇଁ ପୁରା ଧସ ଧସ ହେଇଯାଏସି। ମସ୍ତ ଦିଶୁଛେ ଆମର୍ ଗାଁ, ଟିକେ ଦେଖିଥାଉନ୍ ଆପଣମାନେ। ଆର୍ ଏଇଟା ମୋର୍ ରନ୍ଧା ବଢ଼ା ଡ୍ୟୁଟି ସରିଯାଇଛେ। ନନୀ ରାନ୍ଧୁଛନ୍ ବେଲେ କିନି ମୁଇଁ ଖାଲି ଟିକେ ବନଉଛେଁ, ଧାନ୍ ଧୁନି ସିଝଉଛେଁ। ଆର୍ ସକାଲୁ ଟିକେ ଖାଲି ଟିଫିନ୍ ପତର୍ ବନାନି। ଆର୍ କିନି ଏଇଟା ଦେଖୁନ୍, ଏଇଟା ମୋର୍ କକା ଶ୍ୱଶୁର ଘର ମାନେ। ଆଉ ଏଇଟା ଧାନ୍ ଧୁନି ସିଝାଲେ, ଆର୍ ଏଇଟା ସବୁ କିଛି ଏଇଟା କରିଛନ୍। ଆଉ ଦେଖୁନ୍, ଏନ୍ତା ଦିଶୁଛେ ଆମର୍ ସ୍ଲାବ୍ ଉପରେ କେତେ। ଏଇଟା ଦେଖୁନ୍, ଦାଁତ ଦାଁତ ବାଗିର୍ ବନା ହେଇଛେ, ଆଉ ଇନ କିନି ଘାଟସି। ଆର୍ ହାତ ତ ସରିଯିବା, ଏତେ ଏଡ଼େ ବଡ଼ ସ୍ଲାବରେ କିନି ଏତେ ଧାନକେ ଏଇଟା କଲା ବେଲକେ। ଏଇଟା ପହେଲା ପେହେରାମି, ତାରପରେ କିନି ଗାର୍ ବନାମି ଭଲସେ, ଯେନ୍ଟା କି ଖରା ପାଇଲେ ବି ଭଲସେ ଏଇଟା ହେଇପାରବା। ଏଇଟା କାଲି ସିଝାଲୁ କିନି ବେଲେ ସିଝାଲା ଧାନକେ ଏଇଟା ଏଛେନ୍ ଏଇଟା ଆଜି ଯେ ଏଇଟା ଜମି ସାରିଲା ପରେ ଏଇଟା ଉପରକେ ଆନିଛୁଁ। ଏଇଟା ଏନ୍ତା ପେହେରି ଦେଲୁ। 2 ଦିନ ହେଲେ ଯେ ହେତ୍କି ବତର ହେବା। ତାରପରେ ଚଉଲ୍ ବନବା। ଏନ୍ତା ପରିଶ୍ରମ କରି କରି କିନି ଚଉଲ୍ ଟିକେ ବନେଇ କରି ଖାଉଛୁ। ହେନ୍ତି ନି ହେବାର୍ ହେଲେ କିନି ନିଜର ଘରର ଧାନର ଚଉଲ୍ ଯେ କେତେ ବଢ଼ିଆ ଲାଗୁଥିବା କହେସନ୍। ବଢ଼ିଆ ଲାଗ୍ବା କାଣା, କେତେ କଷ୍ଟ ଯେ କହିଲେ ନି ସରେ। ଏ ଧାନର ଲାଗି ବୋଲି ଝୁମରା ନି ପଡ଼େ। ଧାନ ସିଝା ସରବା କେବେ, ହେବା କେବେ, ଲୋକ୍ ସିଝାଲେନ, ଲୋକ୍ କୁଟାଲେନ, ଏନ୍ତା ଏନ୍ତା କହି କହି ଆମର୍ ବି ଏନ୍ତା ସରୁଥିସି। ଏତେଟା ଧାନ ଫେର୍ କେତେ ଲାଗ୍ବା? ଗୁଟେ ଘଣ୍ଟା ଲାଗ୍ବା ଜାନିଛନ୍। 18 ପ୍ୟାକେଟ୍ ଧାନ ଏଇଟା। ସବୁ ସ୍ଲାବ୍ ସାରା କିନି ଏଇଟା ପେହେରାମି, ତାରପରେ ହେଥି ଯିମି। ସରକା ସୁରକି ଦେଇକରି ଆସିଛୁଁ। ଗଲେ କିନି ଗୁରସ୍ ପାଏନ୍ ରୁକମୁ, ସେମି ସୁମା ସବୁ ମହାପ୍ରଭୁ ଦେବତାନେ ଲଗାମୁ। ଦେଖୁନ୍ ଫ୍ରେଣ୍ଡ, ଏତେ ଅନ୍ଧାର ହେଇଗଲାନ, ଅନ୍ଧାର ହେଇଗଲା, ଘାଟୁ ଘାଟୁ ଅନ୍ଧାର ଏକା। ଏଟା ପେହେରା ପେହେରି କର, ଏଛେନ୍ ସାଇଜ୍ କର୍ମା, ସାଇଜ୍ ନି କରବାର୍ ତେଲ୍।
ଦେଖୁନ୍ ଫ୍ରେଣ୍ଡ, ଏଥି ତ ହେଇକରି ଆଜି ଭିଡ଼ିଓଟେ ଦେଇ ଦେଇଛେଁ। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଆଉ କମେଣ୍ଟ କରବେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଏତ୍କି ଥିଲା। ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଆଉ ଲାଇକ୍, କମେଣ୍ଟ, ସେୟାର କରବେ। ବାଏ ଫ୍ରେଣ୍ଡ, ଆର ଭିଡ଼ିଓରେ ଦେଖା ହେମା। ଜୟ ମା ସମଲେଇ, ଜୟ କୋଶଲ।